ଷ୍ଟ୍ରଙ୍ଗ ରୁମ୍କୁ ଫେରିଆସିଛି ଇଭିଏମ୍। ନେତାଙ୍କ ଭାଗ୍ୟକୁ ଭୋଟର ଇଭିଏମ୍ରେ ବନ୍ଦ କରିଦେଇଛନ୍ତି। ଆସନ୍ତା 4 ତାରିଖରେ ଖୋଲିବ। ସବୁ ବୁଥରୁ କଡ଼ା ସୁରକ୍ଷାର ସହିତ ଇଭିଏମ୍ ଆସି କଲେଜରେ ରଖାଯାଇଛି। ଦୂର ଉପାନ୍ତ ଅଞ୍ଚଳରୁ ଇଭିଏମ୍ ଏବଂ ଭିଭିପାଟ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମ୍କୁ ଆସିଥିଲା। ଏହାପରେ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରିଦିଆଯାଇଛି। ନିର୍ବାଚନ ଅଧିକାରୀମାନେ ସମସ୍ତ ସରଞ୍ଜାମ ଜିମା ଦେଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ସିସିଟିଭି ସର୍ଭେଲାନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଭୁବନେଶ୍ୱର ବିଜେବି କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ଗଣନା ପାଇଁ ବ୍ୟବସ୍ଥା ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଜୟଦେବ, ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜଟଣୀ ବିଧାନସଭା କ୍ଷେତ୍ର ନିମନ୍ତେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୋଟ ଗଣତି ହେବ। ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର ବିଧାନସଭା କ୍ଷେତ୍ର ନିମନ୍ତେ ପ୍ରତ୍ୟେକ 12ଟି କାଉଣ୍ଟିଂ ଟେବୁଲ, ଜଟଣୀ ବିଧାନସଭା କ୍ଷେତ୍ର ନିମନ୍ତେ 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା କରାଯାଇଛି। ସେହିପରି ସମ୍ପୃକ୍ତ ଲୋକସଭା କ୍ଷେତ୍ରର ଇଭିଏମ୍ ଭୋଟ ଗଣନା ନିମନ୍ତେ 14ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟେବୁଲ ନିମନ୍ତେ ଜଣେ counting assistant, counting supervisor, micro observer ଏବଂ ଇଭିଏମ୍ ନେବା ଆଣିବାରେ ସହଯୋଗ କରିବା ପାଇଁ ଜଣେ ସହାୟକ ନିଯୁକ୍ତ ରହିବେ। ଗଣତିର ସୂଚନା ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ଅଞ୍ଚଳରେ ଦିନ ରାତି ପଇଁତରା ମାରୁଛନ୍ତି ପୋଲିସ।